ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମେ ଛତୁର ଗୋଟେ ନୂଆ ରେସିପି ତିଆରି କରିବା। ତା ପାଇଁ ମୁଁ 500 ଗ୍ରାମ ଛତୁକୁ ଭଲ ଭାବେ ଧୋଇକି ନେଇଛି। ସେଥିରେ କିଛି ଫୁଡ଼୍ କଲର୍ ଆଡ଼୍ କରିବା। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ସେଥିରେ ଅଦା ରସୁଣ ଛେଚା ପକାଇ ତାକୁ ଭଲ କରି ଚକଟି ଦେବା। ଏବେ ସେଥିରେ କିଛି ବେସନ ଦେବା ଓ ତା ସାଙ୍ଗରେ କିଛି କର୍ଣ୍ଣଫ୍ଲୋର୍ ଦେଇ ତାକୁ ଭଲ କରି ଚକଟି ଦେବା। ଏବେ କଡ଼େଇରେ ତେଲ ନେଇ ତାକୁ ଗରମ କରିବା। ଏବେ ଛତୁ ଗୁଡ଼ିକୁ ଛୋଟ ଛୋଟ ଆକାରରେ ଛାଣିବା। ସେହିପରି ସବୁତକ ଛତୁକୁ ଛାଣି ରଖିବା। ଏହାକୁ ଏମିତି ମଧ୍ୟ ଟମାଟୋ ସସ୍ ସାଙ୍ଗରେ ଖାଇପାରିବା ଆମେ। ଏବେ କରେଇରେ ଆଉ କିଛି ତେଲ ଦେଇ ତାକୁ ଗରମ କରିବା। ତେଲ ଗରମ ହେବା ପରେ 500 ଗ୍ରାମ ପିଆଜକୁ ଛୋଟ ଛୋଟ କାଟି ସେଥିରେ ପକାଇଦେବା।
ପିଆଜ ଅଳ୍ପ ଭାଜି ହୋଇ ଆସିଲା ପରେ ସେଥିରେ କିଛି ଲୁଣ ଦେବା। ପିଆଜ ଅଳ୍ପ ଭାଜି ହୋଇ ଆସିବା ପରେ ସେଥିରେ କ୍ୟାପ୍ସିକମ୍ ଓ ଗ୍ରୀନ୍ ମଟର ଦେବା। କିଛି ସମୟ ଭାଜିବା ପରେ ସେଥିରେ ଟମାଟୋ ଖଣ୍ଡ ପକାଇବା ଓ ଆଉ କିଛି ସମୟ ଭାଜିଦେବା। ଏବେ ସେଥିରେ କିଛି ଲଙ୍କାଗୁଣ୍ଡ ଦେବା। ଏବେ ସେଥିରେ କିଛି ଟମାଟୋ ସସ୍ ପକାଇଦେବା। କିଛି ସମୟ ଏପଟ ସେପଟ କରି ଭାଜିବା ପରେ ଛାଣି ରଖିଥିବା ଛତୁକୁ ପକାଇ ଭଲ ଭାବେ ଗୋଳେଇ ଦେବା। ଏବେ କିଛି ସମୟ ପାଇଁ ଏହାକୁ ଢାଙ୍କୁଣୀ ମାରିଦେବା। ଏବେ ଢାଙ୍କୁଣୀକୁ କାଢ଼ିଦେବା। କିଛି ସମୟ ଏପଟ ସେପଟ କରିବା ପରେ ସେଥିରେ କିଛି ଧନିଆ ପତ୍ର ପକାଇଦେବା ଓ ସବୁଗୁଡ଼ିକୁ ପୁଣି ଥରେ ଏପଟ ସେପଟ କରି ମିଶାଇଦେବା। ଏବେ ଏହା ପ୍ରସ୍ତୁତ ହୋଇସାରିଛି। ଏହାକୁ ଆପଣ ଗରମ ଗରମ ରୁଟି ସହ ବା ଭାତ ସହ ଏନ୍ଜୟ କରିପାରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। Thank you.